ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2025ରେ ଆସିଥିବା କିଛି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆଉ ଇକୋନୋମିକ୍ସର କ୍ୱେଶ୍ଚିନ୍ସ। ଏହା ପୂର୍ବରୁ ଅଲରେଡ଼ି ଆମେ ଡିସ୍କସନ୍ ଆପଣଙ୍କର କରିଛେ, ଆପଣମାନେ ପ୍ରାୟତଃ ଦେଖିଥିବେ। ଯଦି ଦେଖିନାହାନ୍ତି, କାଇଣ୍ଡଲି ଆପଣ ଦେଖିଦେବେ, ଯଦ୍ୱାରା କି ଆପଣମାନେ ଜାଣିପାରିବେ ଯେ କ୍ୱେଶ୍ଚନ୍ ଗୁଡ଼ା କେମିତି ଇଜିଲି ଦେଖୁ ଦେଖୁ କରିବେ। ସିଟି ପରୀକ୍ଷା ଆପଣଙ୍କର ହଉ କିମ୍ବା ଆପଣଙ୍କର ବିଏଡ଼୍ ପରୀକ୍ଷା, ବହୁତ ଇଜିଲି ଆପଣମାନେ କ୍ୱାଲିଫାଇ କରିପାରିବେ, ବହୁତ ଇଜିଲି। ସିଟି ପରୀକ୍ଷା ତ ଖାଲି ଆପ୍ଲାଏ କରିଦେଲା ମାତ୍ରେ କ୍ୱାଲିଫାଇ। ଆପଣମାନେ କେବଳ ଏହି ଭିଡ଼ିଓଟାକୁ ଦେଖିଦେବେ, ଆପଣ କିମ୍ବା ଆପଣଙ୍କର ପରିବାରର ଭାଇ ଭଉଣୀ ଯିଏ ବି ସିଟି ପରୀକ୍ଷା ଆପଣଙ୍କର ଦେବେ, ଖାଲି ଏହି ଭିଡ଼ିଓଟାକୁ ଦେଖିବା ପାଇଁ କହିଦେବେ ଆଉ ଫର୍ମ ଆପ୍ଲାଏ କରିଦେବେ, କ୍ୱାଲିଫାଇ ହେଇଯିବେ। ଠିକ୍ ଅଛି, କିନ୍ତୁ ପଢ଼ିବା ପାଇଁ ପଡ଼ିବ। ଆପଣମାନେ କହିବେ ନାହିଁ, ଆଉ ସିଟି ପରୀକ୍ଷା ଜୁନ୍ ମାସରେ ହେବ ଆଉ ବିଏଡ଼୍ ପରୀକ୍ଷା ଆପଣଙ୍କର ତ ମେ ମାସରେ ଆପଣଙ୍କର ହେବ, ଜାଣିଛନ୍ତି ଆପଣମାନେ। ଆଉ ବିଏଡ଼୍ ପରୀକ୍ଷା ପାଇଁ ବିଏଡ଼୍ର ପ୍ଲାନିଂ ଭିଡ଼ିଓକୁ ଥରେ ଦେଖିଦେବେ, ଯଦ୍ୱାରା କି ବହୁତ ଇଜିଲି ଆପଣ କ୍ୱାଲିଫାଇ କରିଯିବେ। ସିଲାବସ୍ ଅଲରେଡ଼ି ଆପଣଙ୍କ ପାଇଁ 50 ଟାଇମ୍ସ, 50 ଥର ଆର୍ଟ୍ସ ପିଲାଙ୍କର ମଧ୍ୟ ସାଇନ୍ସ ପିଲାଙ୍କର ମଧ୍ୟ ସିଲାବସ୍ କଭରେଜ ହେଇଯାଇଛି। ପରୀକ୍ଷା ପୂର୍ବରୁ ଆଉ ଦୁଇଥର ଆପଣଙ୍କର କଭରେଜ ହେବ, 52 ଟାଇମ୍ସ, 52 ଥର ସିଲାବସ୍ ଆପଣଙ୍କର କଭରେଜ। କ୍ଲାସ୍ ଆପଣଙ୍କ ପାଇଁ ସବୁଦିନ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ସବୁଦିନ କ୍ଲାସ୍ ସବୁଦିନ କରାହେଉଛି। ଆସନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ତ ଲାଇକ୍ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ, ଯଦ୍ୱାରା କି ସମସ୍ତେ ଆପଣଙ୍କର ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆସନ୍ତୁ, କେମିତି ଏଲିମିନେଟ୍ କରି କରି ଆପଣ କ୍ୱେଶ୍ଚିନ୍ସକୁ ଦେଖୁ ଦେଖୁ କରିପାରିବେ ଦେଖନ୍ତୁ। ପଚାରିଛି, ଅଶୋକଙ୍କର ଶିଳାଲେଖା ବେସିକାଲି କେଉଁ ଲାଙ୍ଗୁଏଜରେ ଆପଣଙ୍କର ଥିଲା? ସମ୍ରାଟ ଅଶୋକଙ୍କ ସମ୍ପର୍କରେ କେମିତି ଦେଖନ୍ତୁ ଏଲିମିନେଟ୍। ଆପଣଙ୍କର ତାମିଲ ତ କେବେ ହବନି, ତାମିଲ ଭାଷାରେ ସେ ସମୟରେ ଲେଖାଯାଉନଥିଲା ଆପଣଙ୍କର। ତାହେଲେ ସଂସ୍କୃତ ତ ନୁହେଁ, ପ୍ରକୃତ ହେଇପାରେ କିମ୍ବା ଆପଣଙ୍କର ପାଲି ହେଇପାରେ, ଏତିକି ଜାଣିଛ। ତ ସେଇ ସମୟରେ ପ୍ରାକୃତ ଲାଙ୍ଗୁଏଜକୁ ଆପଣଙ୍କର ୟୁଜ୍ କରାଯାଉଥିଲା। ପଚାରିଛି 1175ରୁ 1192 ମସିହା ମଧ୍ୟରେ, ପୁଣି ଦେଖନ୍ତୁ ଲେଖି ଦିଆହେଇଥିଲା ଚୌହାନ ବଂଶର କିଏ ଥିଲେ? ଏଇ ଭିତରୁ କିଏ ଆପଣଙ୍କର ଚୌହାନ ଲେଖା ହେଇଛି ନା? ଆପଣ ଦେଖିବେ ରାଜିଆ ସୁଲତାନ, ଖିଲଜି, ତାହେଲେ କୋଉଟା ଆପଣଙ୍କର? ପୃଥ୍ୱୀରାଜ ଆପଣଙ୍କର ଚୌହାନ। ଦେଖୁ ଦେଖୁ କରିପାରୁଛନ୍ତି କି ନାହିଁ ଆପଣମାନେ କହିବେ। ଠିକ ଅଛି, ଆମେ ବା କୋଉଟା ଆମେ ପଢିନାହୁଁ ଆପଣମାନେ ନିହାତି ମୋତେ ଜଣେଇବେ। ଠିକ ଅଛି, ପଚାରିଛି ଆମର ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମ ଯୋଉ ଫ୍ୟାକ୍ଟ୍ରି କୋ ହୁଗୁଳି ନଦୀ କୂଳରେ କେବେ ଆପଣଙ୍କର ହେଇଥିଲା? ମନେ ଅଛି, 1651 ମସିହାରେ ଆପଣଙ୍କର ହୁଗୁଳି ନଦୀ କୂଳରେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କର କେବେ ଗଠିତ ହେଇଥିଲା? 1600 ମସିହାରେ। ଏବଂ ଆପଣଙ୍କର ହୁଗୁଳି ନଦୀ କୂଳରେ ଆପଣଙ୍କର କେବେ ହେଇଥିଲା? 1651 ମସିହାରେ। ଠିକ ଅଛି ନା? ନେକ୍ସଟ, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ଦେଖନ୍ତୁ କ'ଣ ପଚାରିଛି। According to Francis Buchan survey, what was the notable about the Jotedars in Dinajpur district? ଜୋଟେଦାର ମାନେ ବେସିକାଲି ଆପଣଙ୍କର କ'ଣ? ଏତେ ଦେଖନ୍ତୁ କାଳି ଆପଣଙ୍କର ଖର୍ଚ୍ଚ କରାହେଇଛି। ସେମାନେ ଲୋକାଲ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଥିଲେ ନାଇଁ ଯୋଉ ଲ୍ୟାଣ୍ଡ ଏଗୁଡ଼ାକୁ ଆପଣଙ୍କର କଣ୍ଟ୍ରୋଲ କରୁଥିଲେ? ତାହେଲେ କୋଉଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ନା? Option number B. Next, Chauri Chaura ଥାନା ପୋଡ଼ି ଆପଣଙ୍କର କେବେ ହେଇଥିଲା? 1922 ମସିହା ଫେବୃଆରୀ ମାସ 5 ତାରିଖରେ। ଏଥିରେ କେତେ ଜଣ ଆପଣଙ୍କର ମାନେ ମରିଯାଇଥିଲେ? 30 ଜଣ ନାଇଁ, 22 ଜଣ। ଆପଣଙ୍କର ମନେ ଥିବ ନା, 22 ଜଣ ଜିଅନ୍ତା, ମାନେ ଏବେ ଜିଅନ୍ତା ପୋଡ଼ିକି ଆପଣଙ୍କର ସେଠି ମରିଯାଇଥିଲେ ଆପଣଙ୍କର। ଆଉ ଠିକ ଅଛି, ନେକ୍ସଟ କହୁଛି, which of the following was one of the strategy adopted by Gandhiji's followers after the non-cooperation movement ended? ଦେଖନ୍ତୁ, ମହାତ୍ମା ଗାନ୍ଧୀ ବେସିକାଲି ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ କାହିଁକି ବନ୍ଦ କଲେ? ସେ ଚାହୁଁଥିଲେ ଜିନିଷ ଗୁଡ଼ା କେମିତି ଆପଣଙ୍କର ଅହିଂସା ଉପାୟରେ ହଉ, କିନ୍ତୁ ଯେହେତୁ ଆପଣଙ୍କର ହିଂସା ହେଲା, ତେଣୁକରି ସେ ବନ୍ଦ କରିଦେଲେ। ତ ସେ ଆପଣଙ୍କର କ'ଣ କଲେ ଦେଖନ୍ତୁ, ସେ ଅନ୍ୟମାନଙ୍କ ସହିତ ଦଳ କଲେ ଆପଣଙ୍କର, ଇଣ୍ଟରନ୍ୟାସନାଲ ଉପରେ ଗୁରୁତ୍ୱ ଦେଲେ ନା ଗ୍ରାମାଞ୍ଚଳ ଉପରେ ଗୁରୁତ୍ୱ ଦେଲେ ନା ଯୁଦ୍ଧ ଆପଣଙ୍କର କଲେ? ଆମେ ଏଇ ଯୋଉ ଚାରିଟା ଅପସନକୁ ଦେଖିକି ମଧ୍ୟ ଏଲିମିନେଟ୍ ଆପଣଙ୍କର କରିଦେଇପାରିବା ନା। ସେ ତ ଅହିଂସା ବାଲା ପାର୍ଟି, ସେ ଆପଣଙ୍କର ତାହେଲେ କ'ଣ ଗ୍ରାମାଞ୍ଚଳ ଉପରେ ଅଧିକ ଗୁରୁତ୍ୱ ଆପଣଙ୍କର ଦେଲେ। ନେକ୍ସଟ, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି କହିଲେ କ'ଣ ବୁଝନ୍ତି? ଆମେ ଜାଣିଛେ ନା, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜି କହିଲେ ଭୋଟ ଦେବାର ଅଧିକାର। ଠିକ ଅଛି, ତାହେଲେ କ'ଣ ହେଇଯିବ?
କହୁଛି ଦେଖନ୍ତୁ, ଜୁଡ଼ିସିଆରୀରେ ସେମାନେ ପାର୍ଟିସିପେଟ୍ ଆପଣଙ୍କର କରିବେ, ଅଫିସ ଖୋଲିବେ, ମିଲିଟାରୀକୁ ଯିବେ ନା ଭୋଟ ଦେବାର ଅଧିକାର? ତ କୋଉଟା ହେଇଯିବ? ଭୋଟ ଦେବାର ଅଧିକାର। ଦେଖୁ ଦେଖୁ କରି ହେଉଛି କି ନାହିଁ ଆପଣମାନେ କହିବେ। Which dispute can the Supreme Court, ଦେଖନ୍ତୁ, ଏତେ ଏତେ ଦେଖନ୍ତୁ କାଳି ଆପଣଙ୍କର ଖର୍ଚ୍ଚ କରାହେଇଛି ମାନେ ତ ମାରିବା କେବଳ। ଦେଖନ୍ତୁ, ଓନ୍ଲି ମାନେ ତ ନେଗେଟିଭ, ଓନ୍ଲି ମାନେ ତ ନେଗେଟିଭ, ଓନ୍ଲି ମାନେ ତ ନେଗେଟିଭ। ଆକ୍ଚୁଆଲି ସବୁ ଗୁଡ଼ା ହବ ନା। ଧର ଲୋକମାନଙ୍କ ମଧ୍ୟରେ ଗଣ୍ଡଗୋଳ ବି ଯାଇପାରିବେ, ରାଜ୍ୟ ରାଜ୍ୟ ମଧ୍ୟରେ ବି ସବୁ ଗୁଡ଼ା ଆପଣଙ୍କର ଠିକ ଅଛି ନା? ତେଣୁକରି କୋଉଟା ହେଇଯିବ? ସବୁଗୁଡ଼ା ଠିକ ଅଛି। ଆପଣଙ୍କର ଟାଇପ୍ସ ଅଫ୍ ଜୁଡ଼ିସିକେସନ ମନେ ଥିବ, ଆର୍ଟିକଲ ବି ଆପଣଙ୍କର ମନେ ଥିବ। ଦେଖିବା ଆପଣଙ୍କର କେତେ ମନେ ଅଛି। ଆପଣମାନେ ନିହାତି ହ୍ୱାଟ୍ସଆପ୍ରେ ମୋତେ ଜଣେଇବେ, 8895154969 ଜଣେଇବେ ନିହାତି ହେଲା। ମୁଁ ଜାଣିଯିବି ଯେଉଁ ଅରିଜିନାଲ, ରିଟ୍, ଆପିଲେଟ୍ ଆଉ ଆଡ଼ଭାଇଜରୀ ଜଣେଇବେ। ଠିକ୍ ଅଛି, ତ ସବୁଗୁଡ଼ା ଆପଣଙ୍କର ହେଇଯିବ। ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ ଆପଣଙ୍କର ପଚାରିଛି, ହୁ ଆପଏଣ୍ଟ, ତା ମାନେ ସେ ମନେ ମନେ ଆପଣଙ୍କର ମହାଚାଲାକ, ନିଯୁକ୍ତ କିଏ କରନ୍ତି? ମନେ ରଖିବରେ, ସୁପ୍ରିମକୋର୍ଟ ହଉ କିମ୍ବା ହାଇକୋର୍ଟର ଜଜ୍ ଆପଣଙ୍କର ହୁଅନ୍ତୁ, ତାକୁ ନିଯୁକ୍ତ ଆପଣଙ୍କର କିଏ କରିବେ? ଭାରତର ମହାମହିମ ରାଷ୍ଟ୍ରପତି ହିଁ କରିପାରିବେ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଜ୍ମାନଙ୍କୁ କେବଳ ଆଉ କେବଳ ରାଷ୍ଟ୍ରପତି ଆପଣଙ୍କର କରନ୍ତି। କିନ୍ତୁ ଡିଷ୍ଟ୍ରିକ୍ଟ କୋର୍ଟ ଯଦି ଆମକୁ ପଚାରିଥାନ୍ତା, ହେଲେ ଆମେ ରାଜ୍ୟପାଳ ଆପଣଙ୍କର କରନ୍ତି। କିନ୍ତୁ ଯଦି ପଚାରନ୍ତା ଶପଥ ଗ୍ରହଣ କିଏ କରାନ୍ତି, ଦେନ୍ ଆମେ କରିଦିଅନ୍ତେ ସେହି ରାଜ୍ୟର ରାଜ୍ୟପାଳ ଆପଣଙ୍କର କରାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ କହୁଛି, What major event promoted by the discussion and eventual implementation of the Mandal Commission? Mandal commission କାହା ସମ୍ପର୍କରେ କହୁଥିଲେ? ଆମେ ଜାଣିଛେ ନା, ଦେଖନ୍ତୁ, ବହୁତ ସିମ୍ପଲ। ସମାଜରେ ଯେଉଁମାନେ ପଛୁଆ ବର୍ଗର ଅଛନ୍ତି, ତାଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ ଆଗକୁ ନିଆଯାଇପାରିବ। ତ ସେ ନୂଆ ରାଷ୍ଟ୍ରପତିଙ୍କ ସମ୍ପର୍କରେ ତ କହିନାହାନ୍ତି, ଏତିକି ତ ଆମେ ଜାଣିଛେ। ନୂଆ ରାଜ୍ୟ ସମ୍ପର୍କରେ ବି କହିନାହାନ୍ତି। ତାହେଲେ ଆପଣଙ୍କର ଏଇଟା ହବ, ନହେଲେ ଏଇଟା ହବ ଆଉ। ଠିକ ଅଛି, ତାପରେ ଦେଖନ୍ତୁ ହେଲା, ନୂଆ ପଲିସି ବି ତିଆରି କରିନଥିଲେ ତ ଲୋକସଭା ଇଲେକ୍ସନ। ଠିକ ଅଛି, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ କହୁଛି, ଜନତା ଦଳ, ଏଇ ଜନତା ଦଳର ପ୍ରଧାନମନ୍ତ୍ରୀ ଆପଣଙ୍କର କିଏ ଥିଲେ? ମନେ ଅଛି ଆପଣଙ୍କ? ଏଇ ଟିକେ ପୂର୍ବରୁ ମଧ୍ୟ ଆମେ କରିଥିଲେ, ଭିପି ସିଂ। ଭିପି ସିଂ ପଚାରିଥିଲା, ଭିପି ସିଂ କୋଉ ଦଳର ଥିଲେ? ଏଠି ପଚାରିଛି ଆପଣଙ୍କର ଜନତା ଦଳର କିଏ ଥିଲେ। ଲିପ୍ ଇୟର କେତେ ବର୍ଷ ନା କେତେ ବର୍ଷରେ ଥରେ ହୁଏ? ପ୍ରତ୍ୟେକ 4 ବର୍ଷରେ ଆପଣଙ୍କର କ'ଣ ହୁଏ ନା, ବର୍ଷରେ ଆପଣଙ୍କର ଗୋଟେ ଦିନ ବଢିଯାଏ ଆଉ। ଠିକ ଅଛି, ପ୍ରତ୍ୟେକ 4 ବର୍ଷରେ। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ କହୁଛି, What is ozone? ଦେଖନ୍ତୁ, ବହୁତ ସୁନ୍ଦର। ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଆପଣଙ୍କର କ'ଣ ଅଛି? ଆମେ ଖାଲି ପୋଜ ଲଗେଇଦେବା, ଖାଲି ପୋଜ। ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର କହିଛି ନା, ତ ଟ୍ରୋପୋ ଯୁକ୍ତ ପୋଜ ଆମେ କରିଦେବା। କ'ଣ ହେଇଯିବ? ଟ୍ରୋପୋପୋଜ ଆପଣଙ୍କର। ତାହେଲେ ସଠିକ ଉତ୍ତର କୋଉଟା ହେଇଯିବ? ଟ୍ରୋପୋପୋଜ ଆପଣଙ୍କର ହେଇଯିବ। ଚଳିବ। ନେକ୍ସଟ ଦେନ୍ ପଚାରିଛି, ଅମ୍ଳ ବର୍ଷା ଆପଣଙ୍କର କାହିଁକି ହୁଏ? ଆମେ ଜାଣିଛେ ନା, ବାୟୁମଣ୍ଡଳରେ କାହାର ପରିମାଣ ବଢ଼ିଲେ, ଏତେ ଏତେ ଦେଖନ୍ତୁ କାଳି ବି ଖର୍ଚ୍ଚ କରାହେଇଛି, ନାଇଟ୍ରୋଜେନ ଅକ୍ସାଇଡ ଏବଂ ସଲଫର ଡାଇଅକ୍ସାଇଡର ପରିମାଣ ଆପଣଙ୍କର ବଢ଼ିଲେ ଅମ୍ଳ ବର୍ଷା ଆପଣଙ୍କର ହେଇଥାଏ। ତାହେଲେ କୋଉଟା ହେଇଯିବ? ଅପସନ୍ ନମ୍ବର ବି ନା? ଦେଖୁ ଦେଖୁ କରି ହେଉଛି। ନେକ୍ସଟ ପରବର୍ତ୍ତୀ question, What is the term used to describe the increase in harmful substances in the air? ବାୟୁମଣ୍ଡଳରେ ଯେଉଁ ଅଦରକାରୀ ଜିନିଷ ଗୁଡ଼ା ଆପଣଙ୍କର ବଢ଼ିଯିବାକୁ ଆମେ କ'ଣ ବୋଲି କହୁ? ବାୟୁ ପ୍ରଦୂଷଣ ବୋଲି କହୁ ନା? ଏଲିମିନେଟ୍ ଦେଖନ୍ତୁ କରନ୍ତୁ, ଏୟାର କ୍ୱାଲିଟି ଆମେ କହୁ, ଏୟାର ପ୍ୟୁରିଟି ଆମେ କହୁ, ଏୟାର କ୍ଲିନନେସ୍ ଆମେ କହୁ ନା ଏୟାର ପଲ୍ୟୁସନ ବୋଲି ଆମେ କହୁ? କ'ଣ ହେଇଯିବ? ଏୟାର ପଲ୍ୟୁସନ ଆପଣଙ୍କର ହେଇଯିବ। ଚଳିବ, ଭେରି ଗୁଡ୍। ସବୁ ଦେଖୁ ଜିନିଷ ଗୁଡ଼ା ଦେଖୁ ଦେଖୁ କରି ହେଉଛି, କରି ହେଉଛି ତ ନିହାତି ଏଇ ନମ୍ବରରେ ଆପଣ ମେସେଜ କରିକି ନିହାତି ଜଣେଇବେ ଯେ ସବୁ ଜିନିଷ ଗୁଡ଼ା ଦେଖୁ ଦେଖୁ ସାର୍ କରି ହେଉଛି ବୋଲି। ଠିକ ଅଛି, thank you. Next ପରବର୍ତ୍ତୀ ଭିଡ଼ିଓ ଦେଖା ହେବ।